ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମିକି ଜିଜି ଲାଇଫଷ୍ଟାଇଲକୁ ଆପଣଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ଆପଣ ତ ହେଡ଼ିଂ ଦେଖି ଜାଣିଯିବେଣି କେଉଁ ବିଷୟରେ ଆଜି ମୁଁ କହିବାକୁ ଯାଉଛି। ତ ପାର୍ସଲ ବୋମା, ଯେଉଁଟାକି ଆମେ ଭାବିକି ପୁରା ବହୁତ ଡରି ଯାଇଥିଲୁ, ସେଇ ବିଷୟରେ ଆମେ ଦୁଇ ଜଣ ଯାକ କହିବୁ। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ନିହାତି ଭାବରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ କି ମୋତେ ଆହୁରି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସେୟାର କରିବା ପାଇଁ ବହୁତ ଭଲ ଲାଗିବ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଦେଖିନେବା।
ପୂଜା ମୁଁ କରିବି, ଘଣ୍ଟି ସିଏ ବଜେଇବ। ଏଇଟା ତାର ଡେଲି ରୁଟିନ୍। ମୁଁ ପୂଜା ଆରମ୍ଭ କରିବି ମାନେ ମୋତେ ଘଣ୍ଟି ମାଗିବ, ଦେ ମୁଁ ବଜେଇବି ବଜେଇବି। ତ ନଦେଲେ କାନ୍ଦ।
କଣ କହିଲେ ବାପା? ଏମିତି କହିଲେ। ଆଉ ମା କଣ କହିଲେ? ଜେଜେ କଣ କହିଲେ? ମଇ ତୁ କହିଲୁ। ଆଉ ତୁ କଣ ଖାଇଛୁ ସକାଳୁ? କଣ ଖାଇଛୁ ସକାଳୁ ସକାଳୁ? କଣ ଖାଇଛୁ? କଣ ଖାଇଛୁ? ଆଜି କଣ ଖାଇବା? ଆଜି କଣ ଖାଇବା କହିଲୁ? କଣ ଖାଇବା କହିଲୁ? ଆପୁ ଖାଇବା। ଆଉ ଭାତ ଖାଇନି? ଭାତ ଖାଇନି? ଭାତ ଖାଇନି?
ଏବେ ଆମର ସକାଳର ସବୁ କାମ ସରିଯାଇଛି। ଏବେ ଲଞ୍ଚ ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ଶାଗ ବୋଉ ଆଉ କୁଟୁ ମିଶିକି ବାଛି ଦେଉଛନ୍ତି। ଚାଲନ୍ତୁ, ଏବେ ଗୋଟେ ନୂଆ ଶୈଳୀରେ ପୋଟଳ ଆଉ ସୋୟାବିନ୍ ଆଳୁ ତରକାରୀ କରିବି। ଏବେ ପାଣି ଗରମ କରିନେଉଛି। ସୋୟାବିନ୍ ପକାଇଦେବା ସେ ଗରମ ପାଣିରେ, ସେ ଭଲ ଭାବରେ ବତୁରି ଯିବ। ଦେନ୍ କଡ଼େଇରେ ତେଲ ନେଇକି ମୁଁ ପୋଟଳ ଆଉ ଆଳୁକୁ ଭଲ ଭାବରେ ଭାଜି ନେଉଛି। ଭାଜି ହେଇଯାଉଛି ଭଲ ଭାବରେ। ସେଟା ଭଲ ଭାବରେ ଭାଜି ହେଲା ଭିତରେ ଆମେ ମସଲା ପ୍ରିପେୟାର କରିଦେବା। ଗୋଟେ ପ୍ୟାନ୍ରେ ମୁଁ କିଛି କାଜୁ ଆଉ ଆମେ ମସଲା ପାଇଁ ଯେଉଁ ବାଟିବା ପାଇଁ ଯେଉଁ ପିଆଜ, ଅଦା, ରସୁଣ ଯେଉଁଟା ବାଟିବା ପାଇଁ ରଖିଛେ, ସେଇଟା ହାଲକା ହାଲକା ଟିକେ ଭାଜି ନେବା। ଟମାଟୋ ବି ତା ସହିତ ପଡ଼ିବ। ହାଲକା ହାଲକା ଆମେ ଭାଜି ନେବା, ବେଶୀ ବି କଡ଼ା କରିବା ଦରକାର ନାହିଁ, ପୁରା ହାଲକା ଭଜା ହେବ। ତ ଏବେ ମସଲା ଗ୍ରାଇଣ୍ଡିଙ୍ଗ କରିନେବା। ସେଇଟା ତ ପୁରା ଥଣ୍ଡା ହେଇଯିବଣି, ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଆଉ ଏପଟେ ଆଳୁ ପୋଟଳ ଭଜା ବି ପୁରା ହେଇଯିବଣି ଭଲ ଭାବରେ, ତାକୁ କାଢ଼ି ନେବା। ଆଳୁ ପୋଟଳ ଆଉ ମସଲା ପୁରା ରେଡ଼ି ହେଇଯାଇଛି। ଏବେ ତରକାରୀ କରିନେବା। ଦେଖନ୍ତୁ, ମୁଁ ଏବେ ନେଇଛି ଗୋଲମରିଚ, ତେଜପତ୍ର, ଡାଲଚିନି। ତାକୁ ଆମେ କଡ଼େଇ ଗରମ କରିକି ତେଲ ପକାଇକି ଆଗ ସେଗୁଡ଼ା ପକାଇଦେବା। ଦେନ୍ ମସଲା ସବୁ ପକାଇଦେବା। ସେଇ ଯେଉଁ ମସଲାଟା ମୁଁ ଗ୍ରାଇଣ୍ଡ କରିଥିଲି, ତା ଦେହରେ ଲୁଣ, ହଳଦୀ, ଲଙ୍କା ଗୁଣ୍ଡ। ଏଇ ମସଲାଟା ଆମର ଘରେ ତିଆରି ହେଉଛି। ମୁଁ ଆଉ କେଉଁ ଭିଡ଼ିଓରେ ଆପଣଙ୍କ ସହିତ ରେସିପିଟା ସେୟାର କରିବି। ତ ସେଇ ମସଲାଟା ବି ଟିକେ ପକାଇଦେଲି। ମସଲା ଏବେ ଆମର ପୁରା ବଢ଼ିଆ ଭାବରେ କଷି ହେଇଯାଇଛି। ଆମେ ସେଥିରେ ସୋୟାବିନ୍ ଯେଉଁ ଗରମ ପାଣିରେ ବୁଡ଼େଇକି ରଖିଥିଲି ଭିଜେଇକି, ସେଇଟାକୁ ଚୁପୁଡ଼ିକି ଭଲସେ ଆମେ ପକାଇଦେବା। ତାପରେ ପୋଟଳ ଆଳୁ ଯେଉଁ ଭଜା ହେଇକି ରହିଛି, ସେଇଟା ବି ପଡ଼ିଯିବ। ତାକୁ ଟିକେ ଘୋଡ଼େଇ ଦେବା, କିଛି ସମୟ ପାଇଁ ଛାଡ଼ିଦେବା। ଏବେ ସେଥିରେ ଟିକେ ପାଣି ଆଡ଼୍ କରିକି ତାକୁ ଟିକେ ଏପଟ ସେପଟ କରି ଘୋଡ଼େଇ ଦେବେ। ତାପରେ ସେ ପାଣିଟା ଫୁଟିଗଲା ପରେ ଆମର ଏବେ ତରକାରୀ ପୁରା ରେଡ଼ି ହେଇଯାଇଛି। ଏଇଟା ଟିକେ ଶୁଖା ଶୁଖା ରହିଲେ ଭଲ ଲାଗେ ଖାଇବା ପାଇଁ, ବେଶୀ ଝୋଳ ଦରକାର ନାହିଁ।
ଏଇଟା ହେଉଛି ସେଇ ପ୍ୟାକେଟ୍ ଯେଉଁଟା ଆସିଥିଲା।
ଆମେ ଦୁଇ ଜଣ କ୍ୟାମେରାରେ ଆଡ଼ଜଷ୍ଟ ହେଉନୁ, ସେଥିପାଇଁ ସେ ଆଡ଼ଜଷ୍ଟ କରିବା ପାଇଁ ଏମିତି ଛିଡ଼ା ହେଇଯାଇଛନ୍ତି।
ପାର୍ସଲ ଥୁଆ ହେଇଛି ସେଇଟା। ତ କାଲି କ'ଣ ହେଇଛି, ଆମ ଘରକୁ ଗୋଟେ ପାର୍ସଲ ଆସିଲା। ତ ଯେଉଁ ପାର୍ସଲଟା କି କେହି ବି ଅର୍ଡ଼ର କରିନୁ, ନା ମୁଁ କରିଛି ନା ଇଏ କରିଛନ୍ତି, କେହି ବି ଅର୍ଡ଼ର କରିନୁ। କିନ୍ତୁ ଅଲରେଡ଼ି ପେମେଣ୍ଟ ବି ହେଇଯାଇଛି। ସେ ଆମକୁ ପେମେଣ୍ଟ ସାଙ୍ଗେ ସାଙ୍ଗେ ଦେଇ ଦେଇକି କୋରିୟର ବୟ ପଳେଇଲା ସାଙ୍ଗେ। ଆମେ ପୁରା ଟେନସନ୍ ହେଇଗଲୁ, କିଏ ପଠେଇଲା, କ'ଣ ହେଲା। ଅଧଘଣ୍ଟା ଯାଏ ଆମେ କେହି କିଛି କାମ ଦାମ ବି କରିପାରିଲୁନି। ସାଙ୍ଗେ ସାଙ୍ଗେ ମୁଣ୍ଡକୁ ପୁରା ଟେନସନ୍ ପଳେଇ ଆସିଲା କି ସେଇ ପାର୍ସଲ ବୋମା। ନନା ଆମର କହିଲେ କି ଜମା ସେ ପାର୍ସଲ ଖୋଲନି, ସେ ପାର୍ସଲକୁ ମୁଁ ବାହାରକୁ ନେଇ ଫୋପାଡ଼ି ଦେବି, ଏତେ ଲୋଭ କ'ଣ, ପାର୍ସଲ କାହିଁ ଖୋଲା ହବ? ଆମେ ସମସ୍ତେ ଡରିକି ଅଛୁ। ଫାଇନାଲି ନେଇକି ତାକୁ ମୁଁ ପୁରା ବାହାରେ ଦେଲି। ତାପରେ ଇଏ ଫୋନ୍ କଲେ ସିକ୍ୟୁରିଟି, ସେଠି ଫୋନ୍ କରିକି ପଚାରିଲେ କେଉଁଠୁ ଆସିଛି, ସେ କୋରିୟର ବୟ ଅଛି କି ନାହିଁ, କେଉଁଠୁ ପାର୍ସଲ ଆସିଛି ଆମେ ଜାଣିନୁ। ସେ ସିକ୍ୟୁରିଟି ପାଖରେ ସେ ପିଲା ଥିଲା, ସେ କହିଲା କି ନାହିଁ, ଆମର ସ୍କାନ୍ ହେଇକି ଆସିଛି, କିଛି ନାହିଁ। ତାପରେ ସେଇଠି ପାର୍ସଲଟା ଖୋଲା ହେଲା। ଦେଖିଲା ବେଳକୁ ପାର୍ସଲ ଭିତରେ ଅଛି ରାକ୍ଷୀ ଆଉ ଗୋଟେ କପ୍, ଯେଉଁଟାକି ଆମ ପୁଅ ପାଇଁ ତା ବଡ଼ ମାମା ବଡ଼ ବାପାଙ୍କ ତାଙ୍କ ଝିଅ, ତା ଦିଦି ପଠେଇଛି ରାକ୍ଷୀ। ଏଇଟା ହେଉଛି ରାକ୍ଷୀ, ତା ଦିଦି ପଠେଇଛି। ଆଉ ଏଇଟା ହେଉଛି ତା ଗିଫ୍ଟ ପଠେଇଛି ଲିଟିଲ୍ ବ୍ରଦର, ତା ଦିଦି ପଠେଇଛି ତା ପାଇଁ ରାକ୍ଷୀ। ତାପରେ ଆମେ ବହୁତ ହସିଥିଲୁ।
ତାଙ୍କ ଟାଇମ୍ ହେଇଗଲାଣି, ସେ ଯିବେ ଯିବେ କହି ନମସ୍କାର କରି ପଳେଇଲେ।
ହଁ, ଯାଅ। କ'ଣ ହଉଛି? କ'ଣ ହଉଛି? ହଁ, କ'ଣ ହଉଛି? କ'ଣ ହଉଛି କହୁନୁ? କ'ଣ ହଉଛି କୁଟୁ? ପଚାର। ସିଏ କ'ଣ ତାହେଲେ ବେଚାରେ ମିଟିକିଲି ମିଟିକିଲି କହିଦେଲୁ। ପଟା ଟିକେ ମିଟିକିଲି। କୁଆଡ଼େ କୁଆଡ଼େ ଯାଉଛୁ? ଛାଡ଼େ, କୁଆଡ଼େ ଯାଉଛୁ ତୁ କୁଟୁ? ମୁଁ ଆଜି କହି ରଖୁଛି, ଯଦି ବି ଆପଣମାନଙ୍କ ପାଖକୁ କିଛି ଅନନୋନ୍ ପାର୍ସଲ ଆସୁଛି କି କ'ଣ, ଯଦି ଅର୍ଡ଼ର କରିନାହାନ୍ତି, କେହି ବି ମନା କରୁଛନ୍ତି, ତ ସଡ଼ନ୍ ଆପଣ ଖୋଲନ୍ତୁନି। ଆପଣମାନେ ସାଙ୍ଗେ ସାଙ୍ଗେ ସେ ପାର୍ସଲ ଆସିଛି ବୋଲି ଲୋଭରେ ଆଉ ଖୋଲି ଦିଅନ୍ତୁନି। ତାକୁ ଆଗ ଚେକ୍ କରନ୍ତୁ, ସମସ୍ତଙ୍କୁ ଜଣାନ୍ତୁ କିଏ ଅର୍ଡ଼ର କରିଛି, କ'ଣ କରିଛି, କ'ଣ ନାହିଁ। ତାପରେ ହିଁ